ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତି ସେକେଣ୍ଡ ଦିନ। ତ ଆଜି ଆମେ ବାହାରି ପଡ଼ିଲୁ ଯିବା ପାଇଁ ଟିକେ କଣ୍ଟିପୁର ସାଇବାବାଙ୍କ ମନ୍ଦିର। ତ ସେଠି ଯାଇ ପହଞ୍ଚିକି ଆମେ ଭଲସେ ମନୋଲୋଭା ଦର୍ଶନ କରିକି ଆମେ ସାଇବାବା ମନ୍ଦିର ଟିକେ ବୁଲାବୁଲି କରି ପଳେଇ ଆସିଲୁ ବୁଲିବା ପାଇଁ ଘରକୁ। ତାପରେ ଗାଁରେ ଚାଲିଥିଲା ଆମର ଗରମା ଗରମ ତାସ ଖେଳ, ଧପାଧପ ଲଢ଼େଇ ଚାଲିଥିଲା ଜୋରସୋର ଉପରେ। ଲଢ଼େଇଟା ଚାଲିଥିଲା ବାବାମଣି variety store versus the Choice Ladies Corner, ଖପାଖପ ଲଢ଼େଇ।
ବ୍ଲଗରେ ଫଟୋ ଆଡ୍ କରିଦବ।
ହଁ, ବଢିଆ ପୁରା ଅମ୍ପାୟାର ଦେଖୁন ଠିଆ ହେଇଛନ୍ତି, ମୁଣ୍ଡ ଖରାପ। ହଁ, ବାସ୍।
କାନାଇ ଛକା।
ପୁରା ଭିଡିଓରେ ପୁରା ରେକର୍ଡିଂ ହେଇଛି କ୍ୟାଚ୍ ଛାଡି। ପୁରା ଭିଡିଓରେ ରେକର୍ଡିଂ ହେଇଛି କ୍ୟାଚ୍ ଛାଡିଛି। ହଁ, ଅଛି ଅଛି, ପୁରା ଭିଡିଓରେ ରେକର୍ଡିଂ ହେଇଛି କ୍ୟାଚ୍ ଛାଡିଛି। ସେଠି ଦେଖ, ବିଶାଳ ଲୋକ ବଇଛନ୍ତି।
ଏଇଠି ଆମର ଥାର୍ଡ଼ ଅମ୍ପାୟାର ବ୍ୟବସ୍ଥା ବି ରଖାଯାଇଥିଲା, କାରଣ ନଦୀ କୂଳ ଖେଳ ହେଉଛି, ତଥାପି ଆମର ଥାର୍ଡ଼ ଅମ୍ପାୟାର ବ୍ୟବସ୍ଥା ଥିଲା। ତାପରେ ମୁଁ ଟିକେ ଚାଲି ଯାଇଥିଲି ହଦୁଆ, କାହିଁକିନା ସେଠି ମାମୁଁ ଘରେ ହେଉଥିଲା କୀର୍ତ୍ତନ ହେଉଥିଲା, ଅଷ୍ଟପ୍ରହରୀ ହେଉଥିଲା, ତ ସେଠି ଯାଇ ଟିକେ ବୁଲି ଯାଇଥିଲି। ସେଠି ଆଉ ମୁଁ ଖାଇପାରିଲିନି, ତ ମୁନା ଏକାଠି ଘରେ ଥିଲେ, ସେଥିପାଇଁ ମୁଁ ନେଇ ଆସିଥିଲି ବହୁତ ପ୍ରସାଦ, ଡାଲି, ତା ସହିତ ଥିଲା ମୋତେ ମିକ୍ସ ଭେଜ୍ ଟିକେ ଥିଲା, ତା ସହିତ ଟିକେ ଥିଲା ଆମ୍ବ ଖଟା, ତା ସହିତ ଚିପ୍ସ ଥିଲା। ସେ ସବୁ ମିଶାଇ ନେଇ ଆସିଲା ପରେ ସାଙ୍ଗରେ ଦେଇଥିଲି ତା ସହିତ ପୋଟଳ ରସା ଟିକେ ଥିଲା। ଗାଁରେ ଆଉ ଭୋଜିର ମଜାଟା ଆପଣ ଖାଇଲେ ହିଁ ଜାଣିବେ। ତା ସହିତ ଟିକେ କ୍ଷୀରି ଥିଲା, ତ ବହୁତ ବଢ଼ିଆ ଟେଷ୍ଟ ସବୁ ବନିଥିଲା। ନେଇ ଆସିକି ଆମେ ଘରେ ମିଶିକି ଦୁଇ ଜଣ ଯାକ ଖାଇଦେଲୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।